ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମାଣବସା ଗୁରୁବାର। ମା ଲକ୍ଷ୍ମୀଙ୍କୁ ସମସ୍ତେ ଦର୍ଶନ କରିନିଅନ୍ତୁ। ମା ପଦ୍ମାଳୟା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତି ସମୃଦ୍ଧି ଦିଅନ୍ତୁ। ପନିରଟାକୁ ହାଲକା ଭାବରେ ଟିକେ ଭାଜି ନେବି। ମସଲାରେ ସାଙ୍ଗମାନେ ଦେଖନ୍ତୁ, ବିନା ପିଆଜ ରସୁଣ ଯେହେତୁ ମୁଁ କରିବି, ତ ଏଠି ମସଲାରେ ମୁଁ ନେଇଛି ସାଙ୍ଗମାନେ ଅଦା, ଟମାଟୋ, ଜିରା ଆଉ କିଛି ଗରମ ମସଲା, ମାନେ ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ ଏସବୁ ନେଇକି ମୁଁ ବାଟି ଦେଇଛି। ତ ଏ ବାଟଣ ଦେଇକି ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ଆଳୁ ଯେହେତୁ ପକାଇଛି ଏଥିରେ, ତ ଆପଣ ଫୁଲକୋବି ଚାହିଁଲେ ପକାଇ ପାରିବେ। ମୋ ପାଖେ ଫୁଲକୋବି ନଥିଲା ତ ମୁଁ ଦେଇନି। ତ ପନିର ଯେକୌଣସି ମାନେ ଯେଉଁ ତେଲରେ ମୁଁ ଫ୍ରାଏ କରିଥିଲି ଅଳ୍ପ ଟିକେ, ତ ସେଇ ତେଲରେ ହିଁ ମୁଁ କ୍ୟାପ୍ସିକମ୍ ଆଉ ଆଳୁଟାକୁ ଫ୍ରାଏ କରିନେଲି। ମସଲାଟାକୁ ଭଲ ଭାବରେ କଷେଇକିରି ତେଲ ବାହାରିଲା ଯାଏ, ତେଲ ଯେମିତି ଛାଡ଼ିଯାଏ, ତ ମୁଁ ଆଳୁ କ୍ୟାପ୍ସିକମ୍କୁ ଦେଇଦେଇଛି। ତ ଦେଖୁଥିବେ ସାଙ୍ଗମାନେ, ମୋର ଏବେ ତରକାରୀ ପୁରା ରେଡ଼ି ହେଇଗଲା। ତ ମୁଁ ଏଠି ଧନିଆ ପତ୍ର ଦେଇଦେଇଛି, ଆଉ ଧନିଆ ପତ୍ର ଫ୍ଲେଭରଟା ଭଲ ଲାଗିବ। ତ ତରକାରୀ ଦେଖନ୍ତୁ ପୁରା ରେଡ଼ି ମୋର। ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ସସ୍ମିତା ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଲକ୍ଷ୍ମୀଙ୍କ ଦୟାରୁ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତେ ଭଲ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ନିରୋଗୀ ରୁହନ୍ତୁ। ଆଜି ହେଉଛି ମାର୍ଗଶିର ମାସର ଦ୍ୱିତୀୟ ପାଳି। ତ ପ୍ରଥମତଃ ଆପଣମାନେ ମାଆଙ୍କ ଦର୍ଶନ କଲେ, ମାଆଙ୍କୁ ମୁଁ କେମିତି ପୂଜା କରିଛି। ଆଜି ତ ଦହି ପଖାଳ, ତ ସେଥିପାଇଁ ମାଆଙ୍କ ପାଖେ ମୁଁ ଭୋଗ ଲଗେଇ ଦେଇଛି, ଦହି ପଖାଳ ଭୋଗ କରିନେଇଛି। ଏବେ ପିଲାମାନେ ଖାଇକି ଯିବେ। ପିଲାମାନେ ଆକ୍ଚୁଆଲି ରୁଟି ଆଉ ପନିର ତରକାରୀ ଖାଇକି ଯାଇଛନ୍ତି। ପୁଅ ଯାଇନି, ଝିଅ ପଳେଇଲାଣି, ପୁଅ ଏବେ ଯିବ। ତ ଚାଲନ୍ତୁ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। କେମିତି କ'ଣ ବ୍ଲଗ୍ ହେଉଛି ଦିନସାରା ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗିବ ତ ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ସାଙ୍ଗମାନେ, ଆପଣମାନେ ବିଲକୁଲ ବି ଭିଡ଼ିଓଟାକୁ ସ୍କିପ୍ ନ କରି ଦେଖନ୍ତୁ। ଆପଣମାନେ ସ୍କିପ୍ କରିଦେଲେ ଜାଣିପାରିବେନି ଭିଡ଼ିଓରେ କ'ଣ ଅଛି। ତ ଦୟାକରି ସାଙ୍ଗମାନେ ଭିଡ଼ିଓଟାକୁ ବିନା ସ୍କିପ୍ରେ ଦେଖନ୍ତୁ। ତ ଚାଲନ୍ତୁ ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ। ମାନେ ଆଜି ଗୋଟେ ମିଠା ଡାଲି ବନେଇବା। ତ ଦେଖନ୍ତୁ, ଡାଲିଟାକୁ ଆକ୍ଚୁଆଲି ଡାଲମା ଟିକେ ଥିଲା ତ କରିଥିଲି, ତ ଡାଲମାଟାକୁ କାଢ଼ି ନେଇଛି ଏଥିରେ। ତ ସେମ୍ ଜାଗାରେ ନା ମୁଁ ଡାଲି କିଛି ଦେଇଦେଇଛି, ହରଡ଼ ଡାଲି ନେଇଛି। ଗ୍ୟାସଟାକୁ ଚାଲନ୍ତୁ ଅନ୍ କରିନେବା। ତା ସହିତ କିଛି ଅଦାକୁ ଗ୍ରେଟେଡ଼ କରି ଦେଇଦେଉଛି। ବାକି ଲୁଣ, ହଳଦୀ, ତେଜପତ୍ର ଦେଇକି ଡାଲିଟାକୁ ଭଲ ଭାବରେ ସିଝେଇ ଦେବା। ଡାଲିଟା ମାନେ ପୁରା ଭଲ ଭାବରେ ସିଝିଯିବାର ଅଛି। ତାପରେ ବାକି ପ୍ରୋସେସ୍ ତକ ମୁଁ ଆପଣମାନଙ୍କୁ ଆସ୍ତେ ଆସ୍ତେ ଦେଖାଉଛି, ଆପଣମାନେ ବିନା ସ୍କିପ୍ରେ ଦେଖନ୍ତୁ। ତ ଦେଖନ୍ତୁ, ଅଦା ଦେଇଦେଲି ମୁଁ। ତ ଏଠି କିଛି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି, ବାକି ହଳଦୀ ଗୁଣ୍ଡ ଆଉ ବାକି ହେଲା ତେଜପତ୍ରଟାକୁ ଭଲ ଭାବେ ଧୋଇକି ନେଇଯିବା। ପ୍ରାୟତଃ ତେଜପତ୍ର ଅଧିକାଂଶ ଲୋକ ଧୁଅନ୍ତିନି, କିନ୍ତୁ ମୁଁ ସବୁବେଳେ ଧୋଇକି ନେଇ, କାରଣ କେତେ କୁଆଡ଼େ ଯେହେତୁ ପତ୍ରଟା ଉଡ଼ିକି ପଡ଼ିଥିବ ନା, ତ ଭଲ ଲାଗେନି ଟିକେ ନାକୁ। ଧୋଇକି ନେଇ ନେଇଛି। ଦେଖନ୍ତୁ, କଭର୍ କରିନେବା। 4ଟା ହୁଇସିଲ୍ ଆସିଲା ଯାଏଁ ତାକୁ ଏମିତି ରଖିବା। ତା ଏପଟେ ମୁଁ ଦେଖନ୍ତୁ ଗୋଟେ ଆଳୁକୁ ଭାଜି ନେଇଛି ଏମିତି, ଯେଉଁଟାକି ଆମର ଆଳୁ ଜିରା ବୋଲି କୁହନ୍ତି। ଆଳୁ ଯେହେତୁ ଏଠି କଞ୍ଚା ଅଛି ନା, ତ ବେଶୀ ସିଝିନି, ମୁଁ ଏବେ ଜଷ୍ଟ ପକେଇକି ଯାଇଥିଲି। ସେଥିପାଇଁ ଟିକେ ଆଞ୍ଚଟାକୁ ସିମ୍ କରିନେଇକି ଘୋଡ଼େଇ ଦେଇଛି। ସେ ଏମିତି ନା କ୍ରିସ୍ପି ଟାଇପ୍ର ହେଇଯିବ ଆଉ ଭଲ ବି ଲାଗିବ। ମୁଁ ଘୋଡ଼େଇ ଦେଇଥିଲି ଯେହେତୁ ଆଉ ଘୋଡ଼େଇବିନି, କାରଣ ସେ 50% କୁକ୍ ହେଇଗଲାଣି, ବାକି 50% ମୋତେ କ୍ରିସ୍ପି ହେବାର ଅଛି। ତ ସେଥିପାଇଁ ତାକୁ ଏମିତି ହିଁ ଛାଡ଼ିଦେବି। ତ ଦେଖନ୍ତୁ, ଏଠି ମୋର ଭଜା ଅଲରେଡ଼ି ହେଇଗଲା। ତ ଏକୁ ନା ଏବେ ମୁଁ କ'ଣ କରିବି, କିଛି ଜିରା ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ପକାଇଦେବି, କାରଣ ସାଧା ତ ଗୁରୁବାର, ଜିରା ଲଙ୍କା ଗୁଣ୍ଡ ଭିତରେ ତ ଆଉ କିଛି ତ ପଡ଼ିବନି। ତ ବାସ୍, ଆଉ ଆଳୁ ଜିରାରେ ହିଁ ଜିରା ଲଙ୍କା ଗୁଣ୍ଡ ହିଁ ପଡ଼େ, ଆଉ କିଛି ବି ପଡ଼େନି। କେବଳ ଜିରା ଅଧିକ ଟିକେ ଫୁଟି ଯାଇଥାଏ, ଯେହେତୁ ତାର ନାଁ ଆଳୁ ଜିରା। ତ ଦେଖନ୍ତୁ, ଏଠି ମୋର ଆଳୁ ଜିରା ପୁରା ପ୍ରସ୍ତୁତ ହେଇଯାଇଛି। ତାପରେ ଦେଖୁ କାଢ଼ି ନେବା, କିଛି ଟମାଟୋ ଖଟା କରିନେବା। ବାସ୍, ତାକୁ ଏମିତି ଟିକେ ମିଶାଇ ଦେଲି, ସେ ଚାରିଆଡ଼େ ଟିକେ ଏମିତି ଯେମିତି ମିଶିଯିବ ଟିକେ ନା ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡର ଫ୍ଲେଭରଟା। ଏବେ ତାକୁ ବନ୍ଦ କରିନେବି। ଦେଖନ୍ତୁ, ହେଇଗଲାଣି। ଦେଖ।
ସାଙ୍ଗମାନେ, ଖଟାଟା ବସେଇ ଦେଇକି ମୁଁ ପଳେଇଥିଲି। ଏଠି ଗୁଡ଼ ଦେଇଦେଇଛି, ଦେଖୁଥିବେ, ଏଇ ଯେଉଁ କଳା କଳା ଦେଖାଯାଉଛି, ଟେଳା ଟେଳା, ସେଗୁଡ଼ା ହିଁ ଗୁଡ଼। ମାନେ ଗୁଡ଼ଟା ଦେଇ ଦେଇକି ଆକ୍ଚୁଆଲି ମୁଁ ପଳେଇଥିଲି। ଏଠି ମୋର ଖଟା ଅଲରେଡ଼ି ହେଇଗଲାଣି। ତ କିଛି ମୋ ପାଖରେ କିସମିସ୍ ଥିଲା, ତ ସେ କିସମିସ୍କୁ ବି ମୁଁ ଏଠି ଦେଇଦେଇଛି, କାରଣ ଖଟାରେ ନା ଅଙ୍ଗୁର, କିସମିସ୍ ଏସବୁ ପାଇଲେ ଭଲ ଲାଗେ। ଏଠି ଭଜା ମୁଁ କାଢ଼ି ନେଇଛି, ଭାତ ଅଲରେଡ଼ି ହେଇଯାଇଛି। ତ ବାକି ଡାଲି ତ ମୋର ଏଠି ହେଲା, ବାସ୍ ଫୁଟେଇବି। ଚାହା ଟିକେ ବସେଇ ନେଇଛି, ମୁଁ ପିଇବି। ଆଉ ଚାଲନ୍ତୁ ଶୀଘ୍ର ଶୀଘ୍ର ଇଏ କରିଦେବା। ଦେଖନ୍ତୁ, ହେଙ୍ଗୁ ରଖିଛି, ଆଉ ବାକି ତ ଫୁଟଣରେ ମାନେ ଜିରା ଫୁଟେଇବି। ଆଉ କିଛି ଦେଖନ୍ତୁ, ଗୁଡ଼ ଦେଇଦେଇଛି, କାହିଁକିନା ମିଠା ଡାଲିରେ, ଯେହେତୁ ଆଜି ମୁଁ ମିଠା ଡାଲି କରିବି ଆପଣମାନଙ୍କୁ କହିଥିଲି ନା, ତ ମିଠା ଡାଲିରେ ଗୁଡ଼ ହିଁ ପଡ଼େ। ଜଗନ୍ନାଥ ମନ୍ଦିରରେ ଆମର ପୁରୀରେ ମିଠା ଡାଲିରେ ଗୁଡ଼ ସେମାନେ ଚିନି ଦିଅନ୍ତିନି, ତ ଆପଣମାନେ ଗୁଡ଼ ହିଁ ସବୁବେଳେ ଦେବେ, ଟେଷ୍ଟ ଆସିବ। ସାଙ୍ଗମାନେ, ଖଟା ମୋର ଏଠି ରେଡ଼ି। ଚାଲନ୍ତୁ ବନ୍ଦ କରିଦେବା। ଧନିଆ ପତ୍ର ଟିକେ ନାକୁ ପକାଇଦେବା। ଆଉ ବାକି ଚାହାଟା ପିଇକି ଆସିଲା ପରେ ଡାଲି ଫୁଟେଇବି। ମୂଳା ବି କାଟିକି ରଖିନେଇଛି। ଗ୍ୟାସ୍ ହେଇଗଲା ବନ୍ଦ, ଖଟା ମୋର ରେଡ଼ି, ଚାହା ମୋର ଏଠି ହେଇଗଲାଣି। ତ ମୂଳାକୁ ଦେଖୁଥିବେ ସାଙ୍ଗମାନେ, କାଟିକି ମାନେ ଧୋଇ ନେଇଛି ଭଲ ଭାବରେ, ତାକୁ ଆସିଲେ ଭାଜିବି, କିନ୍ତୁ ଚାହାଟା ଆଗ ପିଇ ଦେଇକି ଆସିବି। ସାଙ୍ଗମାନେ, ଚାଲନ୍ତୁ ଡାଲିଟାକୁ ଫୁଟେଇ ନେବା। ଏଠି ଦେଖନ୍ତୁ, ମୁଁ ତେଲ ନେଇଯାଇଛି। ତ ତେଲ ଗରମ ହେଲେ କିଛି ଜିରା ଦେଇଦେବା। ତେଲ ଗରମ ହେଇଗଲା, ଏଠି ଜିରା ଆଉ କିଛି ଶୁଖିଲା ଲଙ୍କା ନେଇଛି, ଆଉ କିଛି ହିଙ୍ଗୁ। ହିଙ୍ଗୁଟା ତା ଦେହରେ ଡାଲି ମାନଙ୍କରେ ଫୁଟିଲେ ନା ବଢ଼ିଆ ସେଟା ଗୋଟେ ଲାଗେ। ଯେହେତୁ ବଢ଼ିଆ ସେ ପାଖରେ ମୋର ଫୁଟିଗଲା ଏବେ ଫୁଟଣ, ଚାଲନ୍ତୁ ପ୍ରେସରରେ ଦେଇଦେବା। ଡାଲିରେ ଏବେ ଦେଇଦେଇଛି ମୁଁ ଟିକେ। ଡାଲିଟା ତ ମିଠା ଡାଲିଟା ତ ବହଳା ହୁଏ, ଆଉ ଟିକେ ପାଣି ଦେଇଦେବି। ବାସ୍ ଏମିତି ପିଛୁଳେଇକି ଟିକେ ମୁଁ ପାଣି ଦେଇଦେଇଛି। କଡ଼େଇରେ ବସେଇ ନେବା, ମୂଳା ଭାଜିଦେବା। କଡ଼େଇ ଏପଟେ ଗରମ ହେଉଛି, ଏପଟେ ଡାଲିଟାକୁ ମୁଁ ଦେଖେଇ ନେଉଛି। ଦେଖନ୍ତୁ, ଡାଲି ମୋର ପୁରା ଗୁଡ଼ ମିଶି ଯାଇଛି। ଡାଲି ପୁରା ମୋର ଏଠି ରେଡ଼ି। ବାସ୍ ଧନିଆ ପତ୍ର ଦେଇଦେଲେ ଡାଲି ରେଡ଼ି। ପ୍ରଥମେ ମୂଳା ଭାଜି ନେବା, ରୋଷେଇଟାକୁ ଫିନିଶ୍ କରିନେବା। ତେଲ ଏପଟେ ଗରମ ହେଇଗଲାଣି। ଏପଟେ ଦେଖନ୍ତୁ, ଡାଲିଟାକୁ ବନ୍ଦ କରିଦେଇଛି। ଏବେ ବାକି ଧନିଆ ପତ୍ର ଦେଇଦେଲି, ହେଇଗଲା ଆମର ମିଠା ଡାଲି। ଜିରା ଫୁଟିଗଲେ ମୂଳା ଦେଇଦେଇଛି, ଟିକେ ଲୁଣ ଦେଇକି ମୂଳା ଭାଜିଦେବା। କ'ଣ ମୂଳା ଭାଜିବା ଦେଖ, ଆପଣମାନେ କହିବେ କ'ଣ ମୂଳା ଭଜା ଦେଖାଉଛି। ମୂଳା ତ ଆମେ ସମସ୍ତେ ଭାଜୁଛୁ। ଆଉ ତ ଚାଲନ୍ତୁ ଆମେ ଚା ପିଇ ନେବା। ଆଜି ଦହିରା ସାଙ୍ଗମାନେ, ଯେଉଁ ଦହି ପକଡ଼ା ଥିଲା ନା, ଦହିରା ଘୋରିକି ହିଁ ଠାକୁର ଗୋଟେ ଭୋଗ କରିଥିଲି। ଶୀତ ଦିନ ବୋଲି ମାନେ ଜମା ଲହୁଣୀ ବାହାରୁନଥିଲା। ଦେଖନ୍ତୁ, ଯେମିତି ଗରମ ପାଣି ଟିକେ ମୁଁ ଦେଇଦେଲି, କେମିତି ଲହୁଣୀ ଦେଖ କେମିତି ବାହାରିଛି। ଏଇଟା ଗରମ ପାଣି, ମାନେ ପୁରା ଗରମ ଅଛି। ଗରମ ପାଣି ଦେବାରୁ ହିଁ ଲହୁଣୀଟା ବାହାରିଲା। ଦେଖାଉଛି ଆପଣମାନେ କେତେ ଲହୁଣୀ ବାହାରିଛି। ଶୀତ ଦିନେ ଗରମ ପାଣି, ବାକି ଆମର ଯେଉଁ ଖରା ଦିନେ ଦେଖୁଥିବେ କେତେ ଲହୁଣୀ ବାହାରିଛି। ଖରାଦିନେ କିନ୍ତୁ ଆଇସ୍ ହିଁ ଦେଲେ ବରଫ ପୁରା ବାହାରେ। ସବୁତକ ବାହାରି କରିକି ଆପଣମାନଙ୍କୁ ଦେଖାଉଛି। ଆହୁରି ମୋତେ ଏତକ କରିବାର ଅଛି। ଦେଖୁଥିବେ ଏଇଠି ଏଇ ଡବାରେ ପୁଣି ଅଛି ନା, ତ ଦେଖାଉଛି ଆପଣମାନଙ୍କୁ। ଏବେ ମୁଁ ଇଣ୍ଡକ୍ସନ୍ ଆଣିକି ଥୋଇ ଦେଇଛି। ସାଙ୍ଗମାନେ, ଦେଖୁଥିବେ ଲହୁଣୀଟା। ତାକୁ ଚାଲନ୍ତୁ ଇଣ୍ଡକ୍ସନ୍ ଅନ୍ କରି ବସେଇ ନେବା। ଲହୁଣୀଟା ଭଲ ଭାବେ ରିଲିଜ୍ ହେଇଯିବ। ଏଠି ଇଟିଲି ଛାଞ୍ଚରେ ମୋର ପିଠା ଥିଲା, ତାକୁ ବି ଗରମ କରିବାକୁ ପକାଇ ଦେଇଛି। ସାଙ୍ଗମାନେ, ଦେଖୁଥିବେ ଏତିକ ହିଁ ଲହୁଣୀ ମୋର ବାହାରିଛି। ତ ତାକୁ ଚାଲନ୍ତୁ ବସେଇ ଦେଇଛି। ଘିଅ ହେଇଯାଇଛି, ଦେଖୁଥିବେ ସେମିତି ଘିଅ ବା ରିଲିଜ୍ ହେଉଛି। ତ ଚାଲନ୍ତୁ ଏମିତି ହିଁ ଘରେ ହୋମମେଡ଼୍ ଘିଅ କରନ୍ତୁ, ପୁରା ପିଓର ଘିଅ, ଯେଉଁଟାକି ଆମର ଖାଇବାର ଦରକାର ହେବ, ମାଆଙ୍କ ପାଖେ ଭୋଗ ଲଗାଇବାର ହେବ, ସବୁ ଜିନିଷରେ ୟୁଜ୍ କରିପାରିବେ। ତ ବାହାର ଅପେକ୍ଷା ଏମିତି ଘରେ ନିଜେ ଟ୍ରାଏ କରନ୍ତୁ, ବହୁତ ହିଁ ଭଲ ଲାଗିବ। ତ ଦେଖୁଥିବେ ମୋର ଏଠି କେମିତି କେତେ ସୁନ୍ଦର ଭାବରେ ଘିଅ ରିଲିଜ୍ ହେଉଛି, ଲହୁଣୀଟା ପୁରା ତ ବହୁତ ବଡ଼। ଯେଉଁମାନେ ମୋର ଦେଖିଛନ୍ତି ଆଗରୁ ଭିଡ଼ିଓ ଦେଖିଥିବେ ସେମାନେ ମୁଁ କେମିତି ଘିଅ ବାହାରି କରେ। ଯଦି ଦେଖିନାହାନ୍ତି, ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ। ସାଙ୍ଗମାନେ, ଏବେ ମୁଁ ଧୂପ ଦେଇକି ପଳେଇ ଆସିଲି। 6ଟା ବାଜିନି ଏବେ। ଟିକେ ବସିବି, 6:30 ବେଳକୁ ହିଁ ଚା ବସେଇବି, ପିଇବି, କାରଣ ଘିଅ ତ ବସେଇଛି। ଆପଣମାନେ ତ ଦେଖିଲେ, ମୁଁ ଘିଅଟାକୁ ଦେଖେଇଲି। ତ ଘିଅଟା ନା ଆପଣମାନେ ବିଶ୍ୱାସ କରିବେନି, ମୁଁ ଫାଷ୍ଟ ଫାଷ୍ଟ ଏମିତି କରିପାରୁନଥିଲି, ଜାଣିନଥିଲି। ତାପରେ ଯେତେବେଳେ ଜାଣିଲି, ଏମିତି ଭଲ ଭାବରେ ଘିଅଟାକୁ ପ୍ରୋସେସ୍ରେ ବନେଇ ପାରିଲି ନା, ମୋର କୋରୁଅ ପୁରା କମ୍ ହିଁ ଆସେ ଆଉ ଘିଅ ବହୁତ ହିଁ ବାହାରେ। ତ ମୁଁ ଆପଣମାନଙ୍କୁ ତ ଦେଖେଇଥିଲି, ଯେଉଁ ବାଲାଜୀ ଘିଅ ଆସୁଛି ନା, ସେଇ ଡବାରେ ମୁଁ ଷ୍ଟୋର୍ କରିଛି। ମୋର 2ଥର ଘିଅ କାଢ଼ିବାରେ, ମାନେ ମୁଁ କ'ଣ କରେ ନା, 20-25 ଦିନ ହେଇଗଲେ ଘିଅ କାଢ଼ିଦିଏ, ଲହୁଣୀ ଯେଉଁ ଆମର ଥାଏ ସର ଷ୍ଟୋର୍ ହେଇକି। ତ 2ଥର ଘିଅରେ ମୋର ନା ସେ ଡବା, କିଲିକିଆ ଡବା ମୋର, ସେଟା 500 ଉପରେ ହେଇଯାଇଛି ଘିଅ, 500 ଉପରେ ଘିଅ ହେଇଯାଇଛି। ଆଜି ମୁଁ ସେଇ ଗୁଆ ଘିଅରେ ମାଆଙ୍କ ପାଖେ ଦୀପ ଲଗେଇଥିଲି ଗୁରୁବାରଟାରେ। ହଁ, ସେ ଘିଅ ବସେଇଛି ତ ସେଗୁଡ଼ା ହିଁ ହେଉଛି। ତ ଆଉ ଆଜି ବି ଘିଅ ହେବ। ତ ଆଉ ଥରେ କଲେ ସେ ଡବା ପୁରା ମାନେ କିଲେ ହେଇଯିବ। ମାନେ ଚାରିଥର ଜାଣ କଲେ କିଲେରୁ ଅଧିକ ଘିଅ ଆମର ହେଇଯାଉଛି। ତ ଏମିତି ହିଁ ମୁଁ କରେ। ମୋତେ ବହୁତ ଖୁସି ଲାଗେ ସେ ଜିନିଷ କଲେ, କାରଣ କେତେବେଳେ ଆମର ପିଓର ଜିନିଷଟା ମିଳେ। ତ ଆପଣମାନେ ଯଦି ସେ ପ୍ରିଭିୟସ୍ ଭିଡ଼ିଓ ମୋର ଦେଖୁଥିବେ, ମୁଁ ତାକୁ ଭଲ ଭାବରେ ଘିଅ କେମିତି କ'ଣ ବନାଏ ପ୍ରୋସେସ୍ ଆପଣଙ୍କୁ ଦେଇଛି। ଯଦି ଭିଡ଼ିଓଟା ଆଜି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ କ'ଣ କହିବି, ତ ଭିଡ଼ିଓଟାକୁ ଏଇଠି ହିଁ ରଖିବି। ତ ରହୁଛି, ଜୟ ଜଗନ୍ନାଥ।